ମୁଁ ବାରିପଦା ଡିଷ୍ଟ୍ରିକ୍ଟ ବାର୍ ଆସୋସିଏସନ୍ ସଭାପତି, ପ୍ରେସିଡେଣ୍ଟ। ମେନ୍ ଉଦ୍ଦେଶ୍ୟ ହେଉଛି ଆପଣଙ୍କର ଓଡ଼ିଶାର ଯେଉଁ ଫନିରେ ଯେଉଁ ଲୋକମାନଙ୍କର ଅସୁବିଧା ସୁବିଧା ଅଛି, ସେଥିପାଇଁ ଆମର vice president Sujata Mishra has taken initiation to give relief some the downtrodden people of slum area of Puri, and she is interested and also arranged some reliefs to give. ତ ମୁଁ I appreciated her ଯେ ସେ କରିପାରୁଛି, ସେଥିପାଇଁ ସେ ଆଜି ଯାଉଛି। Just now she is going to Puri to give relief to the slum area people of Puri.
ମୁଁ ସ୍ୱରୂପ କୁମାର ମିଶ୍ର, ଯୁଗ୍ମ ସମ୍ପାଦକ, ଜିଲ୍ଲା ଓକିଲ ସଂଘ, ବାରିପଦା।
ଆଜିର ଏଇ ରିଲିଫ ଫଣ୍ଡର କ'ଣ ମୁଖ୍ୟ ଉଦ୍ଦେଶ୍ୟ?
ଆଜି ଯେଉଁ ରିଲିଫ ସାମଗ୍ରୀ ନେଇ ଆମ ଜିଲ୍ଲା ଓକିଲ ସଂଘର ଉପସଭାପତି ସୁଜାତା ମିଶ୍ରଙ୍କ ନେତୃତ୍ୱରେ ଯେଉଁ ରିଲିଫ ସାମଗ୍ରୀ ପୁରୀକୁ ଯାଉଛି, ତା ପଛରେ ମୁଖ୍ୟ ଉଦ୍ଦେଶ୍ୟ ହେଲା ଫନି ବାତ୍ୟା ଯୋଗୁଁ ଓଡ଼ିଶାର ଭାଇ ଭଉଣୀମାନେ ଯେଉଁ ବର୍ତ୍ତମାନ ଦୁର୍ବିପାକ ମଧ୍ୟରେ ଅଛନ୍ତି, ଯେଉଁ ଦୁର୍ଦ୍ଦଶା ମଧ୍ୟରେ ଅଛନ୍ତି, ସେଥିପ୍ରତି ଆମର ଯେଉଁ ସାମାଜିକ ପ୍ରତିବଦ୍ଧତା ଅଛି, ସେ ସାମାଜିକ ପ୍ରତିବଦ୍ଧତାକୁ ଆଖିରେ ରଖି ଆଜି ବିପଦ ଭିତରେ ଥିବା ଓଡ଼ିଆ ଭାଇ ଭଉଣୀମାନଙ୍କୁ ମନରେ, ତାଙ୍କ ମୁହଁରେ ଟିକେ ଆଶାର ସଞ୍ଚାର କରିବା ପାଇଁ, ତାଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ଆଜିର ଏ କାର୍ଯ୍ୟକ୍ରମ। ଏଥିପାଇଁ ଆମେ ଖାଦ୍ୟଦ୍ରବ୍ୟ, ବସ୍ତ୍ର, ଶୁଖିଲା ଖାଦ୍ୟ ସାମଗ୍ରୀ, ପାଣି, ବିସ୍କୁଟ ଏସବୁ ଜିନିଷ ସଂଗ୍ରହ କରି ଆଜି ନେଇକି ଯାଉଛୁ ପୁରୀକୁ। ଏବଂ ପୁରୀ ଜିଲ୍ଲାର ବିଶେଷ କରି ଯେଉଁ ସ୍ଲାମ୍ ଏରିଆ ରହିଛି, ସେ ସ୍ଲାମ୍ ଏରିଆରେ ଯେଉଁଠାରେ ଲୋକମାନଙ୍କ ପାଖରେ ରିଲିଫ ସାମଗ୍ରୀ ଠିକ୍ ଭାବରେ ପହଞ୍ଚି ପାରିନାହିଁ ବା ପହଞ୍ଚିବା ସମ୍ଭବ ହୋଇପାରୁନାହିଁ, ସେଠାରେ ପହଞ୍ଚିଲା ପରେ ପ୍ରଶାସନର ସହଯୋଗ ନେଇ ସେଇଭଳି ଜାଗାକୁ ଲୋକେଟ୍ କରି ସେ ଜାଗାରେ ଯାଇକି ତାକୁ ବଣ୍ଟନ କରିକି ଆସିବାର ବ୍ୟବସ୍ଥା କରାଯାଇଛି।